କଥାରେ ଅଛି ନା, ସମ୍ପର୍କରେ ଯେତେ ବି ତିକ୍ତତା ହୋଇଥିଲେ ନା କାହିଁକି, ପରିବାରରେ ଯେତେ ବି ସଂଘର୍ଷ ସୃଷ୍ଟି ହୋଇଥିଲେ ନା କାହିଁକି, ସମୟ ଆସିଲେ ସବୁକିଛି ବଦଳିଯାଏ ଆଉ ସମସ୍ତେ ଏକାଠି ହୋଇଯାଆନ୍ତି। ଆଉ ଆଜିର ଅଧ୍ୟାୟରେ ଆଦି ମୁକ୍ତି ପୁଣି ଏକାଠି ହେବାକୁ ଯାଉଛନ୍ତି। ମୁକ୍ତିକୁ ଘରୁ ଧକ୍କା ମାରି ପରିବାର ଲୋକେ ବାହାର କରିଦେଇଛନ୍ତି। ମୁକ୍ତି ଘରୁ ଛାଡ଼ି ପଳାଇ ଯାଇଛି। ଆଉ ସେଥିପାଇଁ ତ ଶାଶୁମା ବେଶ ଖୁସି ହେଉଛନ୍ତି। ହେଲେ କ'ଣ ହେବ, ମୁକ୍ତି ପୁଣି ସଡ଼ନ୍ ଏମିତି ରୋମି ସହିତ ଘରକୁ ପ୍ରବେଶ କରିବ, କେହି ବି ସ୍ୱପ୍ନରେ ଭାବିନଥିବେ। ହେଲେ ସେମିତି କିଛି ଘଟିଲା। ଆଉ ତାପରେ ଯାହା ସବୁ ପରିବାରରେ ଘଟିଲା, ଆପଣମାନେ ତ ଶୁଣିଲେ ଆପଣମାନେ ବି ସରପ୍ରାଇଜ୍ ହେଇଯିବେ। ତେବେ କ'ଣ ସବୁ ଘଟିଲା ଡିଟେଲ୍ସରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ କହିଦେବି ଭିଡ଼ିଓରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ପ୍ରକୃତରେ ଏହି ଧାରାବାହିକକୁ ଦେଖିବାକୁ ପସନ୍ଦ କରନ୍ତି, ପ୍ରତ୍ୟେକ ଦିନ ଏହି ଧାରାବାହିକକୁ ଦେଖୁଛନ୍ତି, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ କରି ଜଣାଇବେ ଯେ ଆପଣମାନଙ୍କୁ କେତେ ମାତ୍ରାରେ ପସନ୍ଦ ଆସେ। ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆପଣମାନେ ଦେଖିବେ ଯେ ଆଦିମୁକ୍ତିଙ୍କ ଜୀବନରେ ପୁଣି ଏକ ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। ଆଦିମୁକ୍ତି ଅଲଗା ହୋଇଯାଇଥିଲେ ଆଉ ଏବେ ପୁଣି ଏକାଠି ହେବାକୁ ଯାଉଛନ୍ତି, ଯେତେବେଳେ କି ମୁକ୍ତିକୁ ଘରୁ ବାହାର କରିଦେଇଛନ୍ତି। ଆଉ ମୁକ୍ତି ପୁଣି ରୋମି ସହିତ ଏଣ୍ଟ୍ରି ମାରିବ। ରୋମି ଏଣ୍ଟ୍ରି ମାରୁଛି କି ନାହିଁ କେହି ତ ଜାଣିନଥିବେ। ସଡନ୍ ଏମିତି ମୁକ୍ତି ଘରକୁ ପ୍ରବେଶ କରିବ ଆଉ ତାପରେ ରୋମି ତା ପଛେ ପଛେ ଏଣ୍ଟ୍ରି କରିବ। ଆଉ ସମସ୍ତେ ଦେଖି ପ୍ରଥମେ ଶାଶୁମା ତ କନଫ୍ୟୁଜ୍ ହୋଇଯିବେ। ଆଉ ମୁକ୍ତି କହିବ, ଶାଶୁମା, ତୁମେ କ'ଣ ଭାବୁଛ ମୁଁ ପଳାଇଯିବି? ଆରେ ନା, ମୁଁ ମୋ ଅଧିକାର ତ କେବେ ବି ଛାଡ଼ିବିନି। ଆଉ ମୋ ଅଧିକାରଟା କ'ଣ, ସେଇଟା ମୋତେ ଆଜି ରୋମି ଦେଖାଇଦେଲେ। ତାପରେ ଶାଶୁମା କହିବେ, ରୋମି ଅଚାନକ ଏ ରୋମି ପୁଣି କେଉଁଠୁ ଆସିଲା? ଇଏ କେଉଁଠି ଥିଲା ଏଯାଏଁ? ଆଉ ଏମିତି ସମୟରେ ଆର ଆସିବା ଠିକ୍ ହେଲାନି। ହେଲେ ଶାଶୁମା କ'ଣ କରିବେ? ରମି ସାମ୍ନାରେ ତ କେହି ବି କଥା କହିବେନି, ଆଉ ରମିକୁ ତ କେହି ଏଗନେଷ୍ଟ ବି କରିପାରିବେନି। ଆଦି ବି ରୋମି ବିରୁଦ୍ଧରେ ଯାଇପାରିବନି। ଆଦି ତ ରୋମିକୁ ବହୁତ ଭଲ ପାଏ। ଆଉ ରମି ଏବେ ମୁକ୍ତି ସହ ମିଶି ଆଦି ମୁକ୍ତିକୁ ପୁଣି ଥରେ ଏକାଠି କରିବାକୁ ଚେଷ୍ଟା କରିବ। ତେବେ ଆପଣଙ୍କୁ କ'ଣ ଲାଗୁଛି, ଆଗକୁ କ'ଣ ହେବ ଏ ଧାରାବାହିକରେ, କ'ଣ ସବୁ ନୂଆ ଟୁଇଷ୍ଟ ଆସିବ, କମେଣ୍ଟ କରିବେ।